ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କ ଟନିଶ ରୋହିଦାସ, ଆମ ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନ ପାମରାର ସମ୍ପାଦକ। ଆଉ ଆଜ ଆମର ପାଲି ଥିଲା ଆମର 4 ନମ୍ବର ବାର୍ଷିକ ଉତ୍ସବ, ଯେନ୍ଟାକି ଦୀର୍ଘ 4 ବର୍ଷ ନୁ ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର କାମ କରି ଆସୁଛୁଁ ଆଉ ଆଗକେ ବି କରତେ ଯିମା। ଆମର ବହୁତ କଳାକାର ଯୋଡ଼ି ହେଇଥିଲେ, ଯେନ୍ଟାକି ସୋନପୁର ଜିଲ୍ଲାର ଆସି ବିନକାନୁ ଆସିଥିଲେ ଆମର ସମ୍ବଲପୁରୀ ଗ୍ରୁପ୍, ଯେନ୍ଟାକି ବହୁତ ସୁନ୍ଦର ପରଫର୍ମାନ୍ସ କଲେ ଆଉ ଏତେ ସୁନ୍ଦର ନାଚ ଗୀତ ବଜାଲେ ସେ ଲୋକ ଦେଖିରେ ମୁଗ୍ଧ ହେଇଗଲେ। ତାର ସଙ୍ଗେ ସଙ୍ଗେ ଆମର ଅତିଥି ହିସାବରେ ବି ଆସିଛନ୍ ଆମର ସମାଜସେବୀ ଆଜ୍ଞା, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆମେ ସାରା ପଶ୍ଚିମ ଓଡ଼ିଶାବାସୀକେ ଆଜ ଶୁଭକାମନା ଦଉଛୁଁ, ଆମର ସାଙ୍ଗେ ଯୋଡ଼ି ହଉଁ ଆଉ ଆମରି ଅନୁଷ୍ଠାନକେ ଆଗକେ ନେବା ଲାଗି ଆପଣଙ୍କର ସହଯୋଗ ଦରକାର ଆପଣଙ୍କର ଏ ଅନୁଷ୍ଠାନେ। ଆଉ ଆମେ କେନ୍ତା କରି ଆମର ସଂସ୍କୃତି, ଆମର ପରମ୍ପରାକେ ବଜାୟ ରଖମା, ସେତାର ଉପରେ ଆପଣଙ୍କର ବିଚାର ରଖିବେ। ଆମର ବିନତି, ଯେହେତୁ ଆମେ ଗୋଟେ ଲକ୍ଷ୍ୟ ନେଇକିନା ଚଲୁଛୁ, ଆମର ସଂସ୍କୃତି କେନ୍ତା ବଞ୍ଚି ରହେବା, ତ ସବକର ଇଟା ନିହାତି ଭାବେ କର୍ତ୍ତବ୍ୟ ଏ, ନିଜର କର୍ତ୍ତବ୍ୟ ପରିବହନ କରିବେ। ଧନ୍ୟବାଦ।
ମୁଇଁ ଦୁଷ୍ମନ୍ତ ଭୋଇ, ଜିଲ୍ଲା ସଂଯୋଜକ, ଆମର କଲା ସଂସ୍କୃତି ଅନୁଷ୍ଠାନ ପାମରାର। ଜଣେ ମୁଇଁ ବିଶେଷ କହିବାର୍କେ ନି ଚାହେଁବାର୍, ଆଜ୍ଞା ତ ଟନିଶ ଆଜ୍ଞା ସବୁ କହିଗଲେ। ଆମର ଏଇ ଅନୁଷ୍ଠାନ କେନ୍ତା ଆପଣଙ୍କର ସହଯୋଗ ସହମତି ନେଇ ବଞ୍ଚେଇ ରହିଥାଉଁ। ଆଉ ବହୁତ ବହୁତ କଳାକାର ଆଇଲେ, ସୋନପୁରନୁ ଆଇଲେ, ସମ୍ବଲପୁରନୁ ଆଇଲେ, ଆମର ବଡ଼ଗାଁନୁ ଆଇଲେ, ରାଉରକେଲାନୁ ଆଇଲେ, ଆମର ମେହେର ଆଜ୍ଞା ଆଇଲେ ଅନେକ। ଆଉ ଏଠି ଧୁମଧାମରେ ପାଲିତ ଆମର 4 ନମ୍ବର ଅନୁଷ୍ଠାନ ହେଲା। ଏ ଆମର ବାର୍ଷିକ ଉତ୍ସବ ଯେନ୍ ମହୋତ୍ସବଟା ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କୁ ଦେଖନା ହାରି ଯେତ୍କି ପାମରାବାସୀ ସମସ୍ତେ, ଆମର ପଶ୍ଚିମ ଓଡ଼ିଶାବାସୀ ସବକେ ହମକେ ଧନ୍ୟବାଦ। ଏମିତି ଆମଙ୍କର ସହଯୋଗ କରିଥାଉଁ ଯେ ଆମେ ଅନୁଷ୍ଠାନକେ ଆଗକେ ବଢ଼େଇ ନେଇ ପାରମା। ଜୟ ମା ସମଲେଇ।
ଜୟ ମା ସମଲେଇ।